କେହି ଜଣେ ବହୁତ ସୁନ୍ଦର କଥାଟେ କହିଛି, କ୍ରୋଧ ମୂର୍ଖତାରୁ ଆରମ୍ଭ ହୋଇ ପଶ୍ଚାତାପରେ ଶେଷ ହୁଏ। ଅର୍ଥାତ୍ ମଣିଷ ରାଗରେ କରୁଥିବା ପ୍ରତ୍ୟେକଟି କର୍ମ ପାଇଁ ପରେ ନିଶ୍ଚିତ ଅନୁତାପ କରେ। ଜୟ ଜଗନ୍ନାଥ। ବାରିପଦା ମୟୂରଭଞ୍ଜରୁ ମୁଁ ଶିବଜିତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଛୋଟ କାହାଣୀଟିଏ। ଯେତେବେଳେ ପୁଅ ବାପାର ଜୋତା ଗୋଡ଼ରେ ପିନ୍ଧିବା ଆରମ୍ଭ କରେ, ସେତେବେଳେ ପୁଅ ନିଜକୁ ନିଜର ବାପା ବୋଲି ମନେ କରେ। ଏହିପରି ପିଲାଟିଏ ସନ୍ତୋଷ। ସନ୍ତୋଷ ସାନବେଳୁ ଭାରି ରାଗି ଓ ଜିଦଖୋର ପ୍ରକୃତିର ପିଲାଟିଏ। ନୂଆ ନୂଆ ବାପାଙ୍କର ବାଇକ୍ ନେଇ କଲେଜ ଯାଉଥାଏ। କିନ୍ତୁ କେଜାଣି କାହିଁକି ବାପା ସେଦିନ ତାକୁ ବାଇକ୍ ନେବା ପାଇଁ ମନା କରିଦେଲେ। ବାଇକ୍ ନ ଦେବା କଥା ଶୁଣି ସନ୍ତୋଷ ବହୁତ ଜୋରରେ ରାଗିଯାଇ ବାପାଙ୍କୁ ବହୁତ କଥା ଗାଳି କଲା। କିନ୍ତୁ ତାର ବାପା କିଛି ନ କହି ତାକୁ ଗୋଟିଏ ଗଛ ପାଖକୁ ନେଇଗଲେ ଓ ହାତରେ କିଛି କଣ୍ଟା ଓ ହାତୁଡ଼ିଟିଏ ଦେଇ କହିଲେ, ପୁଅ, ଯେତେବେଳେ ତୋତେ ରାଗ ଲାଗିବ ସେତେବେଳେ ତୁ ଏଇ ଗଛରେ କଣ୍ଟା ପିଟିବୁ। ଯେଉଁଦିନ ତୁ ଗଛରେ ଗୋଟିଏ ବି କଣ୍ଟା ପିଟିବୁନି, ସେଇଦିନ ଏଇ ବାଇକ୍ଟି ତୋର ହୋଇଯିବ। ସନ୍ତୋଷ ବି ଠିକ୍ ସେମିତି କଲା। ପ୍ରଥମ ଦିନ 39ଟି କଣ୍ଟା, ଦ୍ୱିତୀୟ ଦିନ 32ଟି, ତୃତୀୟ ଦିନ 30ଟି, ଏମିତି ସବୁଦିନ କଣ୍ଟା ପିଟୁ ପିଟୁ ସନ୍ତୋଷ ଥକି ପଡ଼ୁଥାଏ। ଧୀରେ ଧୀରେ ତାକୁ କଣ୍ଟା ପିଟିବାଠୁ ନ ରାଗିବା ସହଜ ଲାଗିଲା ଓ ଏମିତି ଗୋଟିଏ ଦିନ ଆସିଲା ଯେଉଁଦିନ ସନ୍ତୋଷ ଗଛରେ ଗୋଟିଏ ବି କଣ୍ଟା ପିଟି ନଥାଏ। ସେଦିନ ସେ ତାର ବାପାଙ୍କୁ ଖୁସିରେ ଡାକି କହିଲା, ବାପା ଦେଖ, ଆଜି ମୁଁ ଜମା ବି ରାଗିନି। କିନ୍ତୁ ତାର ବାପା ତାକୁ ପୁଣି କହିଲେ, ଯେତେ ଦିନ ଯାଏ ତୁ ରାଗି ନଥିବୁ ସେତେ ଦିନ ଯାଏ ଏ ଗଛରୁ ଗୋଟିଏ ଗୋଟିଏ କରି କଣ୍ଟା କାଢ଼ିବୁ। ସନ୍ତୋଷ ବି ଠିକ୍ ସେହିପରି କଲା। ସେ ବି ଗୋଟିଏ ଗୋଟିଏ କରି କଣ୍ଟା କାଢ଼ିବା ଆରମ୍ଭ କଲା ଓ ଏମିତି ଗୋଟେ ଦିନ ଆସିଲା ଯେଉଁଦିନ ସବୁ କଣ୍ଟା ସେ ଗଛରୁ କାଢ଼ିଦେଲା ଓ ବାପାଙ୍କୁ ପୁଣି ଡାକି କହିଲା, ବାପା ଦେଖ, ଆଜି ଗଛରେ ଗୋଟିଏ ବି କଣ୍ଟା ନାହିଁ। ଓ ଖୁସିରେ କହିଲା, ବାପା, ମୁଁ ବଦଳିଗଲି। କିନ୍ତୁ ତାର ବାପା ଗଛ ଆଡ଼କୁ ଚାହିଁ କହିଲେ, ପୁଅ, ତୁ ସିନା ବଦଳିଗଲୁ, କିନ୍ତୁ ତୁ ତ ରାଗ ପାଇଁ ଏଇ ଗଛରେ କରିଥିବା କଣା ଗୁଡ଼ିକୁ ଚାହିଁ ବି ଜୀବନ ସାରା ଭିତରେ କେବେ ପୂରା କରିପାରିବୁ ନାହିଁ। ଠିକ୍ ସେମିତି ଆଜ୍ଞା ଆମ ସମ୍ପର୍କ ବି। ଆମେ ରାଗରେ ବହୁତ ଜଣଙ୍କୁ ବହୁତ କିଛି କଥା କହିଥାଉ ଓ ପରେ ଭୁଲ ବୁଝି କ୍ଷମା ବି ମାଗିଥାଉ। କିନ୍ତୁ କ୍ଷମା ଭୁଲକୁ ଭୁଲିପାରେ, ସମ୍ପର୍କରେ ଲାଗିଥିବା ଦାଗକୁ ନୁହେଁ। ସୋ ସମସ୍ତେ ନିଜ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ ଓ ନିଜ ନିଜର ସମ୍ପର୍କରେ ଦାଗ ଲାଗିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ମୁଁ ସବୁବେଳେ କହିବି, ମରିବା ଆଗରୁ କିଛି କରିବା ଏମିତି, ଯୁଗେ ଯୁଗେ ଯୁଗ ଝୁରିବ ଯେମିତି। ପ୍ରତ୍ୟେକ ରବିବାର ମୋ ଚ୍ୟାନେଲରେ ଗୋଟେ ନୂଆ କାହାଣୀ। Till then, good bye.